ଭାଙ୍ଗୁଛି ଧାନ, ବିଜେଡିର ଶଙ୍ଖ ଆମରି ଚିହ୍ନ।
ଉପନିର୍ବାଚନ ପାଇଁ ଆଜି ହେଉଛି ପ୍ରଚାର ଶେଷ ଦିନ, ଆଉ ନେତାଙ୍କ ହାତରେ ମାତ୍ର ଆଉ କେଇ ଘଣ୍ଟା। ତେବେ ଆଜି ଶେଷ ଦିନର ପ୍ରଚାରରେ ଆମେ ବର୍ତ୍ତମାନ ରହିଛୁ ତିର୍ତ୍ତୋଲର ଦଳିଆ ଛକରେ ରହିଛୁ ଏବଂ ସେ ଦଳିଆ ଛକରୁ ବର୍ତ୍ତମାନ ବିଜେଡିର ରାଲି ଆରମ୍ଭ ହୋଇଛି। ବିଜେଡିର ଯେ ପ୍ରାର୍ଥୀ ରହିଛନ୍ତି ବିଜୟ ଶଙ୍କର ଦାସ ଅଛନ୍ତି ଏବଂ ଜଗତସିଂହପୁର ଏମ୍ପି ଯିଏ ରହିଛନ୍ତି ରାଜଶ୍ରୀ ମଲ୍ଲିକ ଅଛନ୍ତି ଏବଂ ଜଗତସିଂହପୁର ଏବଂ ପାରାଦୀପର ବିଧାୟକ ମଧ୍ୟ ଅଛନ୍ତି। ଯେଉଁ ବିଜୟ ଶଙ୍କର ଦାସ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜି ହେଉଛି ପ୍ରଚାର ଶେଷ ଦିନ। ବିଜୟ ବାବୁ, ସ୍ୱାଗତ କରିବୁ ଓଟିଭିକୁ। ଆଜି ପ୍ରଚାର ଶେଷ ଦିନ, ଆଉ ମାତ୍ର କିଛି ଘଣ୍ଟା ଏବଂ ପ୍ରତ୍ୟେକ କାମରେ ଗୋଟେ ଲାଷ୍ଟ ଟଚ୍ର ଗୋଟେ ଗୁରୁତ୍ୱ ଥାଏ। ତେଣୁ କରିକି କେମିତି ଆଜିର ପ୍ରଚାର, କ'ଣ ଷ୍ଟ୍ରାଟେଜି କ'ଣ?
ଆଜି ଆମେ କିଛିଟା ପଞ୍ଚାୟତ ରହିଯାଇଛି, କଭର କରିବାର ଅଛି ଆଜି। ଆଉ ତାପରେ 3ଟା ବେଳେ ଆମର ଗୋଟେ ମିଟିଂ ଗୋଟେ ରଖିଛୁ ଏବଂ ଅଲଗା ପଞ୍ଚାୟତ ମଧ୍ୟ ଅଛି, ଅଲଗା ବ୍ଲକର ପଞ୍ଚାୟତ ମଧ୍ୟ ଅଛି କଭର କରିବାର, ସେଇଟା ଆମେ କଭର କରିବୁ ଆଜି।
ଆଜ୍ଞା, ଯେ ଆପଣ ପୂର୍ବ ଇଲେକ୍ସନ ମଧ୍ୟ ବାପାଙ୍କ ସହିତ ବୁଲୁଥିଲେ, ଏଥର ମଧ୍ୟ ନିଜେ ପ୍ରାର୍ଥୀ ହୋଇଛନ୍ତି, ବୁଲୁଛନ୍ତି। ଯେ ପୂର୍ବ ନିର୍ବାଚନ ଅପେକ୍ଷା ଏଥର ନିର୍ବାଚନ ଟିକେ ଅଧିକ କଷ୍ଟ କରିବାକୁ ପଡୁଛି କି, ଯଦିଓ ଆପଣଙ୍କ ପାଖରେ ସିମ୍ପାଥି ଭୋଟ ରହିଛି?
ନିଶ୍ଚିତ ଭାବରେ କଷ୍ଟ ତ କରିବାକୁ ପଡ଼ିବ, କଷ୍ଟ ନହେଲେ ତ କିଛି ତ ହେଇପାରିବନି। ଆମେ।
ଆଜ୍ଞା, ତେବେ ଯାହା ଶୁଣୁଥିଲେ, ଯେଉଁ ରହିଛନ୍ତି ବିଜୟ ଶଙ୍କର ଦାସ ଯିଏ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ଆଉ ଯେଉଁ ନେତାମାନେ ବର୍ତ୍ତମାନ ରହିଛନ୍ତି ସେଠାରେ ମଧ୍ୟ ସାମିଲ ହୋଇଛନ୍ତି। ଯେ ଜଗତସିଂହପୁର ବିଧାୟକ ରହିଛନ୍ତି, ପାରାଦୀପର ବିଧାୟକ ରହିଛନ୍ତି, ସେମାନେ ମଧ୍ୟ ନେତାର ଏଇ ରାଲିରେ ସାମିଲ ହୋଇଛନ୍ତି। ଯେହେତୁ ଆଜି ପ୍ରଚାରର ଶେଷ ଦିନ ଏବଂ ସମସ୍ତେ ବର୍ତ୍ତମାନ ଜି ଜାନ୍, ସବୁ ନେତା ବର୍ତ୍ତମାନ ଜି ଜାନ୍ ଲଗେଇ ଦେଇଛନ୍ତି ତାଙ୍କର ଶେଷ ପ୍ରଚାର କାର୍ଯ୍ୟ ପାଇଁ। ଆମେ ମଧ୍ୟ କଥା ହେବା, ଯେଉଁ ପାରାଦୀପର ବିଧାୟକ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ପୂର୍ବ ନିର୍ବାଚନ ଅପେକ୍ଷା ଏଥର ଟିକେ ଆପଣଙ୍କୁ କଷ୍ଟ କରିବାକୁ ପଡୁଛି, ଯଦିଓ ଆପଣଙ୍କ ପାଖରେ ସିମ୍ପାଥି ଭୋଟ ରହିଛି ଏବଂ ଆଜି ହେଉଛି ଶେଷ ଦିନ।
କିଛି କଷ୍ଟ କରିବାକୁ ପଡ଼ୁନି। ଲୋକମାନେ ଅନେକ ଉତ୍ସାହିତ, ନୂତନ ବିଧାୟକକୁ ପାଇବେ, ବିଜୟ ଶଙ୍କର ଦାସକୁ ବିଧାୟକ ରୂପରେ, ଏବଂ ସୋମୋଟ ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି କି ପ୍ରକାର ଚାଲିଛି। ଉତ୍ସାହ ବହୁତ ଅଛି ଲୋକଙ୍କ ମନ ଭିତରେ।
ଆଜ୍ଞା, ଯେ ଆମେ ପ୍ରଥମରୁ ମଧ୍ୟ ଦେଖିଥିଲୁ ଯେ ଯେଉଁଠି ଜନତା ମଧ୍ୟ ନେତାଙ୍କୁ ପ୍ରଶ୍ନ ପଚାରୁଥିଲେ, ତ ସେଇ ଯେଉଁ ଅଭାବକୁ ସେ ଯେଉଁ ତାକୁ ଦୂର କରିବାରେ ସମର୍ଥ ହେଇଛି। ଏ ଯେଉଁ ଏତେ ଦିନ ପ୍ରଚାର ନେତା ଯେଉଁ ଲୋକଙ୍କ ପାଖକୁ ଯାଉଛନ୍ତି, ସେ ଯେଉଁ ସମସ୍ୟା କଥା ପଚାରୁଥିଲେ ଜନତା, ତାକୁ ଦୂର କରିବାରେ ସଫଳ ହେଇଛି କି ବିଜେଡି?
ନିଶ୍ଚିତ ଭାବରେ ଲୋକଙ୍କର ଆଶା ଆକାଂକ୍ଷା ବିଜେଡ଼ି ଦଳ ସାଙ୍ଗରେ ଅଛି। ନବୀନ ବାବୁଙ୍କ ବିକାଶ ପ୍ରକ୍ରିୟା ଜାରି ନିରବିଚ୍ଛିନ୍ନ ଭାବେ ଜାରି ରହିଛି, ଆଗାମୀ ଦିନ ମଧ୍ୟ ଜାରି ରହିବ। ତିର୍ତ୍ତୋଲ ପାଇଁ ଅନେକ ଯୋଜନା କରାଯାଇଛି, ତାକୁ ପୂରଣ ନିଶ୍ଚିତ ଭାବରେ କରାଯିବ। ଲୋକଙ୍କ ସେ ବିଶ୍ୱାସ ଦଳ ଉପରେ ଅଛି, ନବୀନ ବାବୁଙ୍କ ଉପରେ ଅଛି।
ନିହାତି ଆପଣ ଶୁଣୁଥିଲେ ଯେ ବିଜୟ ଶଙ୍କର ଦାସ ରହିଛନ୍ତି, ବିଜେଡ଼ିର ଯେ ପ୍ରାର୍ଥୀ ରହିଛନ୍ତି, ସେ ବର୍ତ୍ତମାନ ଶେଷ ପ୍ରଚାର ଜୋରସୋରରେ ଆରମ୍ଭ କରିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ 10 ତାରିଖର ଜନାଦେଶ ରହିଛି, 10 ତାରିଖର ଜନାଦେଶ ହିଁ ସ୍ପଷ୍ଟ କରିବ ଯେ ତିର୍ତ୍ତୋଲ ତାଜ କିଏ ପିନ୍ଧିବ। ତିର୍ତ୍ତୋଲରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ସମୀରଞ୍ଜନ ସାହୁ, ଓଟିଭି।